ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ମଙ୍ଗଳ ଏବଂ ଶନିଙ୍କର ଯେଉଁ ଏକତ୍ରିତ ଭାବ ମୀନ ରାଶିରେ କି ପ୍ରଭାବ ପକାଇବ। ଫାର୍ଷ୍ଟ ଦେଖନ୍ତୁ ନା, ମୀନ ରାଶି ହେଉଛି କ'ଣ? ମୀନ ରାଶି ଶେଷ ରାଶି, ପ୍ରଳୟ, ସମୁଦ୍ରର ଜଳ। ସେ ଜାଗାରେ କିଏ ରହିଲେ? ଶନି ରହିଲେ। ଶନି ମୀନ ଯୋଗ ଏବଂ ମଙ୍ଗଳ ଅଗ୍ନିକାରକ ଆସିକି ରହିଲେ ସମୁଦ୍ର ଜଳରେ। ତ ଯେତେବେଳେ ମଙ୍ଗଳ କ'ଣ? ମଙ୍ଗଳ ହେଲେ ନିଆଁ, ଶନି କ'ଣ? ଶନି ହେଲେ ଧୂଆଁ, କାର୍ବନ ଡାଇଅକ୍ସାଇଡ଼, ଆଉ ଇଏ ହେଲେ ଫାୟାର। ଆପଣ କୁହନ୍ତୁ, ଆମେ କେହି ବି ଗୋଟେ ନିଆଁ ଆଉ ଧୂଆଁ ଆମ ପାଖରେ ଥିବ, ଆମେ କେମିତି ଭାବରେ ନିଶ୍ୱାସ ନେଇପାରିବା? ଶରୀରକୁ ବି ଆଘାତ ହେବ ଏବଂ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ, ବ୍ରିଦିଂ ପ୍ରୋବ୍ଲେମ୍ ଆସିବ। ଶନି ଏବଂ ମଙ୍ଗଳ ଭୟଙ୍କର ଦୁର୍ଘଟଣା, ଭୂକମ୍ପ, କ୍ରାସ୍ ହେଇଯିବା, ଗାଡ଼ି ଆକ୍ସିଡେଣ୍ଟ, ଯେତେ ସବୁ ଯୁଦ୍ଧ ପ୍ରୋବ୍ଲେମ୍। ମଙ୍ଗଳ କାହାକୁ ଦେଖାଇଥାଏ? ମଙ୍ଗଳ ମାଟି, ସାରା ବିଶ୍ୱରେ ଯେତେ ମାଟି ରହିଛି ମଙ୍ଗଳ, ମାଟି ତଳେ ଯେତେ ଜିନିଷ ରହିଲା, ମାଟି ତଳେ ପେଟ୍ରୋକେମିକାଲ ଜିନିଷ ହେଲା, କ୍ରୋମାଇଟ୍ ଆଇରନ୍ ହେଲା, ଇଏ ସବୁ ହେଲେ ଶନି। ତେଣୁ ସୁନା ନୁହନ୍ତି, ମାଟି ତଳେ ବି ସୁନା ଅଛି, ସୁନା ନୁହନ୍ତି। ପ୍ରଥମେ କଲର୍ ଦେଖନ୍ତୁ, ଶନିଙ୍କର କଲର୍ କ'ଣ? କଳା କଳା, ମାନେ ସେମିତି ଆସେନି କି? ତେଲେ ପେଟ୍ରୋକେମିକାଲ ଗୋଟେ ସ୍ମେଲ୍ ଆସେ, ତାପରେ କ୍ରୋମାଇଟ୍ ଆଇରନ୍, ଏଥିରୁ ସବୁ ଯାଇକି ଲୁହା ପଥର ହେଇକି ଷ୍ଟିଲ୍ ଜିନିଷ ତିଆରି ହେଉଛି। ଷ୍ଟିଲ୍ ଲୁହା କାହାର? ଶନିଙ୍କର। ମାଟି ତଳେ ଥିବା ପେଟ୍ରୋକେମିକାଲ ଆଉ ଲୁହା ଜିନିଷ ହେଲା ଶନିଙ୍କର। ଯେତେବେଳେ ଶନି ଏବଂ ମଙ୍ଗଳ ଏକତ୍ରିତ ଭାବରେ ଥାଆନ୍ତି, କୌଣସି ଏକ ଜିନିଷକୁ ପ୍ରୋବ୍ଲେମକୁ ଆଇଦର ପୁରା ଭାବରେ ଗୋଟେ ବନ୍ଦ କରିଦେବା ବା ଗୋଟେ ଜିନିଷକୁ, ଗୋଟେ ଜିନିଷ କେମିତି ବୁଝିବେ ମାନେ ଆପଣମାନେ, ଶନି ମଙ୍ଗଳ କେମିତି? ଶନି ନ୍ୟାୟର ଦେବତା, ମଙ୍ଗଳ ହେଉଛନ୍ତି ସେନାପତି। ମଙ୍ଗଳ ବି ମାନେ ଖାଲି ସେମାନେ ଭୁଲ କରନ୍ତିନି, ଗୋଟେ ଜିନିଷର ଭୁଲ ହେଉଛି ତାକୁ ସବୁଦିନ ପାଇଁ ସାଇଡ଼୍ କରିକି କରିଦେବା, ଏଇଟା ରହିବ। କିନ୍ତୁ ଯେତେବେଳେ ଶନି ମଙ୍ଗଳଙ୍କର ନକ୍ଷତ୍ର ପାଖାପାଖି ହେବ ନା, ସେତେବେଳେ କୌଣସି ଜିନିଷ ଗୋଟେ ମାନେ ଯେଉଁ ଯେଉଁ ଜାଗାରେ ଗାଡ଼ିର ଆକ୍ସିଡେଣ୍ଟ ହେଲା, ଯୁକ୍ତିତର୍କ, ବ୍ୟକ୍ତି ବ୍ୟକ୍ତି ଭିତରେ ଝଗଡ଼ା, ରାଗ, ଜିଦ୍ଦି, କେମିତି ଆମେ ଆଉ ଶନି ମଙ୍ଗଳରେ କ'ଣ ହେଇଥାଏ ନା, ଲିଗାଲ ପ୍ରୋବ୍ଲେମ୍ ଗୁଡ଼ାକ ବହୁତ ଦେଖାଦେବ। ତ ସେଥିପାଇଁ ଆଉ ଶନି ମଙ୍ଗଳ ବହୁତ ମାନେ ସଡନ୍ ରାଗିବା ଆଉ ସଡନ୍ କିଛି ଗୋଟେ ଆକ୍ସନ୍ ନେବା ଆଉ ତାପରେ ପ୍ରୋବ୍ଲେମ୍ ହେଇଯିବ, ହେବ କି ନାହିଁ? ତ ସେଥିପାଇଁ ଆପଣ ଯେଉଁ ଶନି ମଙ୍ଗଳଙ୍କର ଏଇ ଯେଉଁ ଭାବଟା ରହିବ, ଆଉ ଯେଉଁମାନଙ୍କର ଜାତକରେ ଆଉ ବିଶେଷ ଭାବରେ କେଉଁ ରାଶିରେ ହେଉଛି, ମୀନ ରାଶିରେ ହେଉଛି। ମୀନ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି ସେମାନେ ରାଗ କମ୍ କରିବେ, ଗାଡ଼ି ବହୁତ ଧୀରେ ଚଲାଇବେ, ବହୁତ ସତର୍କତା ଅବଲମ୍ବନ କରିବେ, ବହୁତ ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ରହୁଛି ଡକ୍ଟରଙ୍କ ପରାମର୍ଶ କରିବେ। ଆଉ ଅଷ୍ଟମ ଭାବ ଆସୁଛି ସିଂହ ରାଶିର ଲଗ୍ନରେ, ମାନେ ଯେତେବେଳେ ଶନି ଆଉ ମଙ୍ଗଳ ରହିଲେ କେମିତି ରହିବ? ଆମ ଉପରେ ନିଆଁ ଆଉ ଧୂଆଁ, ତ ଆମେ କେମିତି ବଞ୍ଚିକି ରହିବା ନା ତାଠୁ? ତ ସେଥିପାଇଁ ହନୁମାନ ଚାଳିଶାକୁ ଆପଣମାନେ ସମସ୍ତେ ସବୁ ରାଶି ପାଠ କରିବେ। ଏଇ ସମୟରେ ସମସ୍ତେ ହନୁମାନ ଚାଳିଶା ପାଠ କରିବା। ଆଉ ବୁଝିବାର ଜିନିଷ ହେଉଛି ଏଠିକି, ଗାଡ଼ି ଆପଣ ଧୀରେ ଚଲାଇବେ, ନିଶା ଦ୍ରବ୍ୟ ନେବେ ନାହିଁ, ରାଗକୁ ବହୁତ କଣ୍ଟ୍ରୋଲ କରିବେ, ବହୁତ ଜରୁରୀ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ ସିଂହ ରାଶି ସିଂହ ଲଗ୍ନ ଅଛି, ସେମାନେ ତାଙ୍କର ଜମି ବାବଦରେ ଜମି କିଣା ଯେଉଁ ସମୟରେ ଏ ପର୍ଯ୍ୟନ୍ତ ଯେଉଁ ସମୟ ରହିବ ସେ ସମୟରେ ଜମି କିଣା ବିକା ଦେଖି ଚାହିଁକି ଆପଣମାନେ କରିବେ। ଆପଣଙ୍କର କୌଣସି ଟ୍ରାଭେଲ୍ କରୁଛନ୍ତି, ଗାଡ଼ି ଠିକ୍ଠାକ୍ ଭାବରେ ଚଲାଇବେ ବିଶେଷ ଭାବରେ। ଆଉ ବିଛା ଯେଉଁମାନେ ରହିଛନ୍ତି ସେମାନଙ୍କର ଲଭ୍ ଲାଇଫ୍କୁ ଦେଖି ଚାହିଁକି, ମେଜର ପଞ୍ଚମ ଭାବେ ରହୁଛି, ପେଟରେ କିଛି ଅସ୍ତ୍ର ଲାଗିପାରେ ବା ପେଟରେ ସାମାନ୍ୟ ପ୍ରୋବ୍ଲେମ୍ ହେଇପାରେ, ହସ୍ପିଟାଲ ଏସବୁ ପ୍ରୋବ୍ଲେମ୍ ରହିବ। ତେଣୁ ଶନି ମଙ୍ଗଳଙ୍କର ଏ ଭାବ ହନୁମାନଙ୍କର ଶରଣ ରହିବା, ପୂଜା କରିବା, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।